ଆଜି ଆମେ ଜାଣିବାକୁ ଯାଉଛେ ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ, ଯାହାକି ଜିଲ୍ଲାସ୍ତରୀୟ ନିଯୁକ୍ତି ରହିଛି, ଯାହାକି ଆପଣଙ୍କର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ନିଯୁକ୍ତି ମିଳୁଛି। ଏଠି ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏଠି ଆବେଦନ କରିପାରିବେ। ପୋଷ୍ଟ କ'ଣ ରହିଛି ପ୍ରଥମେ ଆମେ ଦେଖିବା ଏବଂ ଆପଣଙ୍କର ସାଲେରୀ ପ୍ୟାକେଜ୍ ଯେଉଁ ରହୁଛି ତାହା ମଧ୍ୟ କେତେ ରହୁଛି ତାହା ବିଷୟରେ ମଧ୍ୟ ଜାଣିବା। ଡିଟେଲ୍ସ ଆମେ ବିବରଣୀ ଆଲୋଚନା କରିବା। ବୟସ କେତେରୁ କେତେ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ, ପୋଷ୍ଟ କ'ଣ ରହୁଛି ପ୍ରଥମେ ଆମେ ଜାଣିନେବା। ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣଙ୍କର 15ଟି ପୋଷ୍ଟ ରହିଛି। କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ମଧ୍ୟ ଡିଭାଇଡେସନ୍ ରହିଛି। ଏସ୍ ସି ଏସ୍ ଟି ପିଲାମାନଙ୍କ ପାଇଁ କେତେ ରହିଛି, ଏସ୍ ଟି ପିଲାମାନଙ୍କ ପାଇଁ କେତେ ରହିଛି, ତା ଡିଟେଲ୍ସ ଆପଣମାନେ ମଧ୍ୟ ଜାଣିପାରିବେ। ଏଠି ଜୁନିୟର ଟାଇପିଷ୍ଟ ପଦବୀ ମଧ୍ୟ ଖାଲି ଅଛି, ଦୁଇଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ଏଠି ଆପଣଙ୍କର ପାଞ୍ଚଟି ପଦବୀ ଖାଲି ଅଛି। ଏଲିଜିବିଲିଟି କ୍ରାଇଟେରିଆ ରହିଛି ଆପଣଙ୍କର ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣମାନେ +2 ପାସ୍ କରିଥିବା ନିହାତି ଭାବରେ ଦରକାର। କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର ଏବଂ ଆପଣଙ୍କ ବୟସ 18ରୁ 32 ବର୍ଷ ଭିତରେ ହୋଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ସ୍ପିକ୍, ରିଡ୍, ରାଇଟ୍, ଆପଣ ଓଡ଼ିଆ ପଢ଼ିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର, ଓଡ଼ିଆ କହିପାରୁଥିବା ଦରକାର ଏବଂ ଏମ୍ଇ ଷ୍ଟାଣ୍ଡାର୍ଡ଼ରୁ ଆପଣମାନେ ଓଡ଼ିଆ ପାଠ ପଢ଼ୁଥିବା ନିହାତି ଭାବରେ ଦରକାର। ଏବଂ ଟାଇପିଂ ମିନିମମ୍ ସ୍ପିଡ଼ ରହୁଛି 40 ୱାର୍ଡ଼ ପର୍ ମିନିଟ୍। ଇଂଲିଶରେ ଆପଣମାନେ ଟାଇପିଂ କରିପାରୁଥିବା ଦରକାର ଯଦି ଆପଣମାନେ ଜୁନିୟର ଟାଇପିଷ୍ଟ ପଦବୀ ପାଇଁ ଆବେଦନ କରୁଛନ୍ତି। ଯଦି ଆପଣମାନେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣମାନେ ନିହାତି ଭାବରେ ଷ୍ଟେନୋଗ୍ରାଫି କୋର୍ସ କରିଥିବା ଦରକାର ଏବଂ ଟାଇପିଂ ସ୍ପିଡ଼ ମିନିମମ୍ 80 ୱାର୍ଡ଼ ଆପଣଙ୍କର ଟାଇପିଂ କରିପାରୁଥିବା ଦରକାର ଏବଂ ତା ସହିତ 40 ୱାର୍ଡ଼ ପର୍ ମିନିଟ୍ ଆପଣମାନେ ଇଂଲିଶରେ ଟାଇପିଂ କରିପାରୁଥିବା ଦରକାର। ଏକ୍ଜାମିନେସନ୍ ଫି କଥା ଯଦି କହିବା, ଏସ୍ ସି ଏସ୍ ଟି ପିଲାମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ରହିଛି, କୌଣସି ଟଙ୍କା ତାଙ୍କୁ ଦେବାକୁ ପଡ଼ିବ ନାହିଁ। ଫ୍ରି ଅଫ୍ କଷ୍ଟରେ ଆପଣମାନେ ମାଗଣାରେ ଆବେଦନ କରିବେ। ଅଦର କ୍ୟାଣ୍ଡିଡେଟ୍ ମାନେ, ଯେପରିକି ଜେନେରାଲ ପିଲାମାନେ, ଓବିସି ପିଲାମାନେ, ଏଠି ଆପଣମାନେ 100 ଟଙ୍କା ଦେବାକୁ ପଡ଼ିବ। ଟ୍ରେଜେରୀ ଚାଲାଣ ମାଧ୍ୟମରେ ଆପଣମାନେ କାଟିପାରିବେ। କେଉଁ ହେଡ଼୍ରେ କାଟିବେ, ଏଇ ଯେଉଁ ଆଡ୍ରେସ୍ ମେନସନ୍ କରୁଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ କାଟିବାକୁ ପଡ଼ିବ। କିପରି ଆପଣମାନେ ଆବେଦନ କରିବେ? ପୋଷ୍ଟାଲ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ଏଠି ଆଡ୍ରେସ୍ ରହୁଛି ରେଜିଷ୍ଟର ସିଭିଲ କୋର୍ଟ, ଜଗତସିଂହପୁର, ଚର୍ଚ୍ଚିକା ବଜାର, ପୋଷ୍ଟ ଡିଷ୍ଟ୍ରିକ୍ଟ ଜଗତସିଂହପୁର, ପିନ୍ 754103କୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 20/9/2021 ରହୁଛି ତାର ଶେଷ ତାରିଖ। 5ଟା PM ପୂର୍ବରୁ ଆପଣମାନେ ପଠାଇ ନିଅନ୍ତୁ। କିପରି ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯିବେ? ଅଫିସିଆଲ ଏଇ ପେଜ୍କୁ ଆସିଲା ପରେ ଆପଣମାନଙ୍କର ଏଠି କ୍ଲିକ୍ here ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣମାନଙ୍କର ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଆପଣମାନେ ଆସିପାରିବେ ଏବଂ ଏଠି ଆପଣଙ୍କର ମଧ୍ୟ କ୍ଲିକ୍ here download ଯେଉଁ ନୋଟିଫିକେସନ୍ ରହିଛି, ସେ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ନୋଟିଫିକେସନ୍, ଆପଣ ଯେଉଁ ଆପ୍ଲାଏ କରିବେ ସେ ନୋଟିଫିକେସନ୍ର ଟୋଟାଲ୍ ଡିଟେଲ୍ସ, ଫର୍ମ, ସମସ୍ତ ଡିଟେଲ୍ସ ଏଠି ଆପଣଙ୍କର ଆସିଯିବ। ଏଠି ମଧ୍ୟ କ୍ଲିୟରଲି ମେନସନ୍ କରାଯାଇଛି କେଉଁ ପଦବୀ ପାଇଁ ଅନରିଜର୍ଭ ପିଲାମାନଙ୍କ ପାଇଁ କେତୋଟି ରହିଛି ଏବଂ ଏସ୍ ସି ବି ସି ପିଲାମାନଙ୍କ ପାଇଁ କେତୋଟି ରହିଛି ଏବଂ ସାଲେରୀ ପ୍ୟାକେଜ୍ ଆପଣଙ୍କର କେତେ କ'ଣ ମିଳୁଛି, ଏଠି ଡିଟେଲ୍ସ ଆପଣଙ୍କର ମେନସନ୍ କରାଯାଇଛି। ତେଣୁ ପିଡିଏଫ୍କୁ ନିହାତି ଭାବରେ ଆପଣମାନେ ଯେଉଁ ନୋଟିଫିକେସନ୍କୁ ନିହାତି ଭାବରେ ଆପଣମାନେ ପଢ଼ନ୍ତୁ। ଏଠି ଆପଣଙ୍କର ରହିଛି ଫର୍ମ ରହିଛି, ଫର୍ମକୁ ଫିଲ୍ଅପ୍ କରନ୍ତୁ ଏବଂ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ପୋଷ୍ଟାଲ ମାଧ୍ୟମରେ ଆପଣ ଯେଉଁ ଆଡ୍ରେସ୍ ମୁଁ ମେନସନ୍ କଲି, ସେ ଆଡ୍ରେସ୍ରେ ପଠାଇ ନିଅନ୍ତୁ। ଯଦି ଭିଡ଼ିଓର କୌଣସି ବି ଡାଉଟ୍ ଥାଏ, ତାହେଲେ ନିହାତି ଭାବରେ ଆପଣମାନେ କମେଣ୍ଟ କରନ୍ତୁ।